ଖୋଲିବ ମଦ କୁଡ଼ିଆ। ଓଟିଡିସି କିମ୍ବା ଆଇଟିଡିସିକୁ ଲାଇସେନ୍ସ ଦେବ ଅବକାରୀ ବିଭାଗ। ବଜାରକୁ ଆସିବ 180 ଏମ୍ଏଲ୍ ମଦର ଟେଟ୍ରା ପ୍ୟାକ୍। ନୂଆ ମଦ ନୀତିରେ କ୍ଷତି ସହିବୁ କହିଲେ ମଦ ବ୍ୟବସାୟୀ। ସମୁଦ୍ର କୂଳରେ ଖୋଲିବ ବିଚ୍ ସ୍ୟାକ୍ ବା ମଦ କୁଟୀର। ବେଳାଭୂମିରେ ବସି ଖୋଲା ବାର୍ର ମଜା ନେଇପାରିବେ ପର୍ଯ୍ୟଟକ। ନୂଆ ଅବକାରୀ ନୀତିରେ ଏଭଳି ବ୍ୟବସ୍ଥା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। କେବଳ ସି ବିଚ୍ ନୁହେଁ, ନଦୀ, ହ୍ରଦ ଓ ଡ୍ୟାମ୍ କୂଳ ସହ ଇକୋ ରିଟ୍ରିଟ୍ରେ ବି ମଦ ବିକ୍ରିକୁ ଅନୁମତି ଦିଆଯାଇଛି। ତେବେ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳରେ ସମୁଦ୍ର କୂଳରେ ମଦ ବିକ୍ରିକୁ ବାରଣ କରାଯାଉଛି। ସେହିପରି କାଚ ବଦଳରେ ମୋଟା କାଗଜ ଖୋଳରେ ମିଳିବ ମଦ। ଏହି ଟେଟ୍ରା ପ୍ୟାକ୍ରେ ରହିବ 6 ସୁରକ୍ଷା ଲେୟାର। ଟେଟ୍ରା ପ୍ୟାକ୍ ତିଆରି କରୁଥିବା ସଂସ୍ଥା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ୟାକେଜିଂ କିମ୍ବା Central Food Technology Research Institute certificate ଥିବା ଦରକାର।
ସେଇ ପଲିସିରେ ଯେଉଁଟା ଟେଟ୍ରାପ୍ୟାକ୍ ପାର୍ଟଟା, ଟେଟ୍ରାପ୍ୟାକ୍ ଅଛି। ଯଦି କେହି ଚାହିଁବେ, କୌଣସି ଭେଣ୍ଡର ହୁଅନ୍ତୁ କି ଯେଉଁ ମ୍ୟାନୁଫ୍ୟାକ୍ଚରର, ସେ ତାଙ୍କର ଟେଟ୍ରାପ୍ୟାକ୍ କରିବାକୁ ଚାହିଁବେ, କରିବେ। ସେଥିରେ ସରକାରଙ୍କର କୌଣସି କଥା, ସେଥିରେ ସରକାରଙ୍କର ମନା କରିବାର ନାହିଁ କି ହଁ କରିବାର ନାହିଁ। ଯଦି କେଉଁ ବେଳାଭୂମିରେ ଯଦି କେବଳ ଓଡ଼ିଶା ପର୍ଯ୍ୟଟନ ନିଗମ ଚାହିଁବ, ତାହେଲେ ହିଁ କୌଣସି ଜାଗାରେ ସେମାନେ ଯଦି ଖୋଲିବାକୁ ଚାହିଁବେ, ସେମାନେ ଖୋଲିପାରିବେ।
ଗୋଟିଏ ବର୍ଷ ବଦଳରେ 3 ବର୍ଷ ପାଇଁ ଆସିଛି ଅବକାରୀ ନୀତି। ତେବେ ଅନସପ୍ ପାଇଁ ଆପ୍ଲିକେସନ ଫି କିମ୍ବା ଆବେଦନ ଫିକୁ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ବ୍ୟବସାୟୀଙ୍କ ଚାପ କମାଇବା ପାଇଁ ଏମ୍ଜିକ୍ୟୁ ବଦଳରେ ଏମ୍ଜିଇଆର୍ ଲାଗୁ କରାଯାଇଥିବା ବେଳେ ଏହାଦ୍ୱାରା ଅଧିକ କ୍ଷତି ସହିବାକୁ ପଡ଼ିବ କହିଛନ୍ତି ମଦ ବ୍ୟବସାୟୀ।
ଅଲଗା ଜାଗା ମାନଙ୍କରେ କଟକରେ ହେଉଛି 162,62,000 ହେଉଛି ଲାଇସେନ୍ସ ଫିସ୍, ହ୍ୱେରାଜ୍ ଭୁବନେଶ୍ୱରରେ ହେଉଛି ଥିଲା ଗଲା ବର୍ଷ 2,66,000, ବର୍ତ୍ତମାନ ବର୍ଦ୍ଧିତ ରେଟ୍ରେ ହେଉଛି 3,66,20,000। ଆମେ ଦେଉଥିଲୁ 82 ଲକ୍ଷ ଟଙ୍କାର ଡ୍ୟୁଟି ପର୍ ଦୋକାନ ଗଭର୍ଣ୍ଣମେଣ୍ଟକୁ। ବର୍ତ୍ତମାନ ଯେଉଁ ସିଷ୍ଟମ୍ ସେମାନେ ଆଣିଛନ୍ତି, ଯେଉଁ ଅବକାରୀ ନୀତି ଆଣିଛନ୍ତି, ତା ଦେହରେ ଆମେ ବର୍ତ୍ତମାନ ଦେବୁ କୋଟିଏ 7 ଲକ୍ଷ।
ନୂଆ ଅବକାରୀ ନୀତିରେ ବାର୍ରେ ଡ୍ୟାନ୍ସକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁନଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।